ଆଜିର ସମୟରେ କାହାକୁ ଯଦି ଟଙ୍କା ପଠାଇବାର ଅଛି, ତାହେଲେ ସବୁଠାରୁ ସହଜ ତରିକା ହେଉଛି UPI payment, କାରଣ ଏହାଦ୍ୱାରା କେଇ ସେକେଣ୍ଡ ଭିତରେ ଟଙ୍କା ପଠାଇ ହେଉଛି। ଏହାକୁ ବ୍ୟବହାର କରିବା ମଧ୍ୟ ବହୁତ ସହଜ। UPI payment ପାଇଁ ଆପଣଙ୍କୁ ଏକ ପିନ୍ ତିଆରି କରିବାକୁ ହୋଇଥାଏ। ଏହି ପିନ୍କୁ କୁହାଯାଏ UPI ପିନ୍। ଅନେକ ଲୋକଙ୍କ ପାଇଁ ଏହାକୁ ମନେ ରଖିବା ବହୁତ ମୁସ୍କିଲ ହୋଇଥାଏ। ତେବେ ଯଦି ଆପଣଙ୍କ ପିନ୍ ଅନ୍ୟ କିଏ ଜାଣିନେଲେ, ତାହେଲେ ଏପରି ସ୍ଥିତିରେ ଆପଣ ତୁରନ୍ତ ନିଜର UPI ପିନ୍କୁ ରିସେଟ୍ କରିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ତି UPI ପିନ୍ କେମିତି ରିସେଟ୍ କରିବେ, ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହାର ତରିକା ବହୁତ ସହଜ। ମାତ୍ର କେଇଟା ପ୍ରୋସେସ୍ରେ ହିଁ ଆପଣ ନିଜ UPI ପିନ୍କୁ ଚେଞ୍ଜ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏଥିପାଇଁ କ'ଣ ରହିଛି ପ୍ରୋସେସ୍। ଏଥିପାଇଁ ଆପଣଙ୍କୁ ନିଜ ସ୍ମାର୍ଟଫୋନ୍ରେ ଫୋନ୍ପେ ଆପ୍ ଖୋଲିବାକୁ ହେବ। ଏହାପରେ ବାମ ପାଖରେ ଉପର ଆଡ଼କୁ ଆପଣଙ୍କୁ ନିଜର ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବାକୁ ହେବ। ଏବେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଚୟନ କରନ୍ତୁ, ଯେଉଁଥିରେ ଆପଣ ନିଜର UPI ପିନ୍ ବଦଳାଇବାକୁ ଚାହୁଁଛନ୍ତି। ଏହାପରେ ଆପଣଙ୍କୁ UPI ପିନ୍ ସେକ୍ସନକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ରିସେଟ୍ ବିକଳ୍ପ ଦେଖାଯିବ। ଏହା ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କୁ ନିଜ ଡେବିଟ୍ କାର୍ଡ଼ର ଶେଷ 6 ଅଙ୍କ ସଂଖ୍ୟା ଏବଂ ଭ୍ୟାଲିଡ୍ ଅପ୍ ଟୁ ତାରିଖକୁ ଏଣ୍ଟର କରିବାକୁ ହେବ। ଏହାପରେ ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେହି OTPକୁ ଏଣ୍ଟର କରି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ UPI ପିନ୍ ବନାନ୍ତୁ ଏବଂ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ପ୍ରୋସେସ୍ ବହୁତ ସହଜ, ବେଶୀ ସମୟ ବି ଲାଗିବ ନାହିଁ। କିନ୍ତୁ ଅନେକ ଥର ଆମ ପାଖରେ ଡେବିଟ୍ କାର୍ଡ଼ ଡିଟେଲ୍ସ ନଥାଏ। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ନାହିଁ, ତାହେଲେ ଆପଣ ପେଟିଏମ୍ରେ ଡେବିଟ୍ କାର୍ଡ଼ ବିନା ମଧ୍ୟ UPI ପିନ୍ ବଦଳାଇ ପାରିବେ। ଏହାକୁ ଆପଣ ଗୁଗଲ୍ ପେ ଜରିଆରେ ବି ଚେଞ୍ଜ କରିପାରିବେ। ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।